ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି। ତ ଏମିତି ଆମର ଶାଢ଼ୀ ଗୁଡ଼ିକ, ପୁରୁଣା ଶାଢ଼ୀରେ ଏମିତି ଦେଖନ୍ତୁ, ତା'ର ବର୍ଡ଼ର ଗୁଡ଼ିକ ଯାହାକି ରହିଛି, ତାକୁ ଆମେ କ'ଣ କରିବା ନା ତ କାଟି ନେବା। ତ ଏମିତିରେ କି ଆମେ ଦେଖନ୍ତୁ କି ତ ଏମିତି ଦେଖନ୍ତୁ, ତା'ର ବର୍ଡ଼ର ଗୁଡ଼ିକ ଯାହାକି ଶାଢ଼ୀରେ ଥାଏ, ତ ତାକୁ ଆମେ ଯଦି କି ପୁରୁଣା ଶାଢ଼ୀ ଗୁଡ଼ିକରେ ଏମିତି ତାକୁ ଆମର ବାହାର କରି ନେବା। ତ ଏମିତି ଦେଖନ୍ତୁ, ଶାଢ଼ୀ ହେଉ, ଏମିତି କିଛି ବେଡ଼ସିଟ୍ ହେଉ, ଯାହାକି ସାଇଡ଼୍ ଗୁଡ଼ାରେ ଏମିତିକି ତାକୁ ପୁରା ପୁରା ସରୁ ସରୁରେ ତାକୁ କାଟି ନେବା। ତାପରେ କି ଏଠି ଦେଖନ୍ତୁ, ଆମର ଗୋଟିଏ କାଗଜରେ ଏମିତି ଗ୍ଲାସ୍ ଟାଇପ୍ରେ ଆମେ ନେବା ତାକୁ। ତ ଦେଖନ୍ତୁ, ଏଠି ମୋର କାଗଜ ଗ୍ଲାସ୍ଟି ଏମିତିକି ରହିଛି। ତ ତାକୁ ଆମର ଏଇ ଟାଇପ୍ରେ, ଯାହାକି ଟିକେ ହାର୍ଡ଼ ଥିବ, ତ ସେଇ ଟାଇପ୍ରେ ଟିକେ ନେବେ। ତ ନହେଲେ କି କୌଣସି ବି ପ୍ଲାଷ୍ଟିକ୍ର ଜିନିଷକୁ କିଛି ନେଇପାରିବେ। ତ ଏଠି ମୁଁ ତ ଏଇ ଟାଇପ୍ରେ ଆମର କିଛି ଗ୍ଲାସ୍କୁ ମୁଁ ନେଇଛି। ତାପରେ କି ତଳ ସାଇଡ଼୍ରେ ମୁଁ ତାକୁ ତ କାଟିଦେଲି, ଦେଖିଥିଲି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଶାଢ଼ୀ ଗୁଡ଼ିକରେ ଆମେ ଯାହାକି କାଟିଥିଲୁ, ଏମିତିକି ତା'ର ବର୍ଡ଼ର ଗୁଡ଼ିକ ଆମେ କାଟି ଦେଇଥିଲେ, ତ ତାକୁ ଆମର ଅଠା ଦେଇକି ଫାଷ୍ଟ କି ଭିତରେ ପାଖରେ ତାକୁ ଜଏଣ୍ଟ କରିକି ଭଲସେ ଟିକେ ଲଗେଇ ନେବା। ତ ତାପରେ କି ଯଦି ଆପଣ ଲଗେଇବେ ବି ସେମିତି ଲଗେଇବେ, ନହେଲେ କି ଏମିତି ଦେଖନ୍ତୁ, ଦୁଇଟି ସାଇଡ଼୍କୁ ଧରିକି ତାକୁ ସିଲେଇ ବି କରିପାରିବେ। ତ ଏଠି ଦେଖନ୍ତୁ, ଅଠାଟିକୁ ଏମିତି ଭଲସେ ଲଗେଇଦେବା। ଲଗେଇ ଦେଇକି ଭଲସେ ତାକୁ ସେଟ୍ କରିନେବା। ତ ତାପରେ କ'ଣ କରିବା ନା, ଏମିତିରେ କି ଆମେ ତାକୁ ପୁରା ରାଉଣ୍ଡ କରିକି ଆମେ ତାକୁ ଭଲ ଭାବରେ ସବୁଗୁଡ଼ିକ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ମୋଡ଼ି ନେବା। ତ ଏମିତି ତ ସାଇଜ୍ କରିକି ମୋଡ଼ି ନେବେ, କାହିଁକି ନା ଏଠି ମୋର ତ ବର୍ଡ଼ରଟି ଯେତେବେଳେ କି ତାକୁ ସୂତା ବାହାରି ପଡ଼ୁଛି ସାଇଡ଼୍ରେ, ଏମିତିକି ସୂତା ଗୁଡ଼ିକ ଦେଖନ୍ତୁ, ସୂତା ଗୁଡ଼ିକ ବାହାରି ପଡ଼ୁଛି, ଯାହାକି ଆପଣ ଭଲସେ ହିଁ ଏମିତି କିଛି ଆଉ ଅନ୍ୟ କିଛି କପଡ଼ାକୁ ବି ଦେଇପାରିବେ। ତ ଏଠି ମୁଁ ବର୍ଡ଼ରଟି ଦେଲି, ଯାହାକି ଟିକେ ଭଲ ଲାଗିବା ପାଇଁ। ତ ସୂତା ଗୁଡ଼ିକ ଉଠିଯାଉଛି। ସୂତା ଗୁଡ଼ିକ କ'ଣ ହେଲା ନା, ଏମିତିକି ତାକୁ ବନେଇବା ଦ୍ୱାରା କି ଏପଟ ସେପଟ ହେଇଯାଏ। ତ ଆପଣ ଆରାମସେ ହିଁ ବନେଇ ପାରିବେ ତ କିଛି କପଡ଼ାକୁ ଦେଇକି। ତ ଏଠି ଦେଖନ୍ତୁ, ମୁଁ ଏଠି ସୂତାଟିକୁ ଏମିତି ଦେଇଦେଲି, ଯାହାକି ସୂତା ଗୁଡ଼ିକ ଏପଟ ସେପଟ ବାହାରି ଯାଉଛି, ଯାହାକି ମୋଡ଼ିବା ପାଇଁ ବହୁତ ଅଡ଼ୁଆ ହେଉଥିଲା। ତ ତାକୁ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଆମେ ତାକୁ ମୋଡ଼ିକି ଭଲ ଭାବରେ କି ତାକୁ ମୋଡ଼ିକି ପୁରା ରାଉଣ୍ଡ ପର୍ଯ୍ୟନ୍ତ ଯେମିତିକି ଗୁଡ଼େଇ ନେବା। ଦେଖନ୍ତୁ, ଏଠି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସେମିତିରେ କି ଗୁଡ଼େଇ ନେବା। ଗୁଡ଼େଇ ନେଇ ସାରିଲା ପରେ କି ତ ସେଇ ଜାଗାରେ ବି ତାକୁ ଅଠା ଦେଇକି ସେଠି ଲଗେଇଦେବା, ଯାହାକି ପୁରାପୁରି ଚିପକେ ହେଇକି ତା'ର ଲାଗିକି ରହିଯିବ। ତ ଏଠି ଆମର ଦେଖନ୍ତୁ, ପୁରା ଆମେ ତ ଏମିତିରେ କି ପୁରା ତାକୁ ଭଲ ଭାବରେ ତାକୁ ଲଗେଇ ନେଲେ, ଯାହାକି ବହୁତ ହି ବଢ଼ିଆରେ ବନେଇ ପାରିବେ, ବହୁତ ହି କମ୍ ସମୟରେ ବି ବନେଇ ପାରିବେ। ତ ଏମିତି ଚାହିଁଲେ ଏମିତି ବି ରଖିପାରିବେ। ତ ତାପରେ ମୁଁ କ'ଣ କରିବା ନା, ତ ଏମିତିରେ ମୁଁ ତାକୁ ଗୋଟିଏ ଗ୍ଲାସ୍ଟିକୁ ଦେଇଦେଉଛି, କାହିଁକିନା ତ କାଗଜ ଟାଇପ୍ରେ ନା ତ ଏପଟ ସେପଟ ହେଇଯାଉଛି, ତ ବଙ୍କା ଟାଇପ୍ରେ ହେଇଯାଉଛି। ତାକୁ ଏମିତି ରଖିକି ରଖିଦେଲେ କ'ଣ ହେବ ନା, ସେ ପୁରା ସେଟ୍ ହେଇକି ଯିବ, ପୁରା ଭଲ ଭାବରେ ତା'ର ସେଟ୍ ହେଇକି ରହିଯିବ। ଏମିତି ତା'ର ମାପଟି ଏମିତି ଦେଖନ୍ତୁ, ପୁରା ଟାଇଟ୍ କରିକି ରଖିକି ଲଗେଇଦେଲି ନା, ତ ସେ ପୁରା ଟାଇଟ୍ ହେଇକି ଏମିତି ଗ୍ଲାସ୍ଟି ରହିବ। ତ ତାପରେ କି ଆମେ କ'ଣ କରିବା ନା, ତ ଯାହାକି ଆଉ ଗୋଟିଏ ଏମିତି ଦେଖନ୍ତୁ, ମୁଁ ଗୋଟିଏ ଶାଢ଼ୀ ଆଉ ଗୋଟିଏ ବେଡ଼ସିଟ୍ରେ ଏମିତିକି କିଛି କପଡ଼ାକୁ ଏମିତି କାଟି ନେଇଥିଲି ତା'ର। ତ ତାପରେ ଆମେ କ'ଣ କରିବା, ଏଠି ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ତାକୁ ଲଗେଇକି ତାକୁ ଟିକେ ଭଲସେ ଗୋଟେ ଘରକୁ ଏମିତି ନେଇକି ତାକୁ ଭଲ ଭାବରେ ତାକୁ ସିଲେଇ କରି ନେବା ମୋଡ଼ିକି। ତ ସିଲେଇ କରିନେଇ ସାରିଲା ପରେ କି ଆମେ କ'ଣ କରିବା, ଏଠି ଦେଖନ୍ତୁ, ଆମେ ଏଠି ସିଲେଇ ବି କରିଦେଇପାରିବେ, ଅଠା ବି ଆପଣ ଲଗେଇ ପାରିବେ, ତ ଯାହା ବି ଆପଣଙ୍କର ଏମିତି କିଛି କରିପାରିବେ। ତ ତାପରେ ଏଠି ଆମେ ସିଲେଇ କରିନେଇ ସାରିଲା ପରେ କି ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଗ୍ଲାସ୍ଟି ମୁଁ ଯାହାକି ଲଗେଇଛି, ସେ ଟିକେ ସେଟ୍ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ତ ଏମିତି ଦେଖନ୍ତୁ, ପୁରାପୁରି ସେ ଯେମିତିକି ପୁରା ରାଉଣ୍ଡ ଟାଇପ୍ରେ ଭଲସେ ରହିଯିବ। ଆଉ ଏପଟ ସେପଟ କାଗଜଟା ନା ତ ଏପଟ ସେପଟ ହେଉଥିଲା, ତ ସେଥିପାଇଁ ମୁଁ ଗ୍ଲାସ୍ଟି ଦେଇଦେଲି, ତା'ର ସେପ୍ଟି ଭଲ ଭାବରେ ଆସିଯିବ। ତାପରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ସେଫ୍ଟି ପିନ୍ଟିକୁ ନେବା। ସେଫ୍ଟି ପିନ୍ରେ ତ ଏଠି ଲଗେଇ ନେବା ସେମିତିକି। ତ ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ କି ଏମିତିକି ଲଗେଇଦେବା। ସେଫ୍ଟି ପିନ୍ଟି ଲଗେଇ ସାରିଲା ପରେ କି ଆମେ କ'ଣ କରିବା, ଯାହାକି ଆମେ ଏମିତିକି ଗୋଟେ ଗୋଟେକୁ ମୋଡ଼ିଥିଲୁ, ତ ସେମିତି ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ, ତ ପୁରା ଆମେ ସେମିତିକି ଭଲସେ ବନେଇ ନେବା। ତ ଏମିତିରେ କି ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ପୁରା ତାକୁ ଭଲ ଭାବରେ ପୁରା କଭର୍ କରିନେବା। ତ ଏଠି ମୁଁ ଆକୁ ଏମିତିରେ କି ଗୋଟେ ଗୋଟେ କି ତାକୁ ସମାନ ଭାବରେ କି ତ ଗୋଟେ ଛାଡ଼ିକି ଦେଖନ୍ତୁ ଆଉ ଗୋଟେ ଏମିତିକି ପିନ୍ରେ ଲଗେଇଦେବେ, ଯାହାକି ସୁବିଧା ହେବ। ସେଫ୍ଟି ପିନ୍ରେ ଏମିତି ଲଗେଇକି ତାକୁ ଆରାମସେ ତିଆରି କରିପାରିବେ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ରେ ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ବନେଇ ନେବା। ତ ଏମିତିରେ କି ଆମେ ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ପୁରା କଭର୍ କରିନେବା, ଯାହାକି ପୁରା ସମାନରେ କରିବେ, ଯାହାକି ମୋର ଏପଟ ସେପଟ ଯାହାକି ସୂତା ଗୁଡ଼ିକ ହେଉଥିଲା, ତ ଏପଟ ସେପଟ ସୂତା ଗୁଡ଼ିକ ହେଇଯାଉଥିଲା। ତ ତାକୁ ଠିକ୍ସେ ଏମିତିକି ଭଲ ଭଲ ଭାବରେ କି ଯେଉଁ ଟାଇପ୍ରେ କି ଆପଣଙ୍କୁ କହିଲି, ତ ସେଇ ଟାଇପ୍ରେ କି ବନେଇ ନେବେ। ତ ଆଠୁ ବି ଆପଣ ସୁନ୍ଦର ବନେଇ ପାରିବେ। ଯାହାକି ମୋର ଟିକେ ତ ଖରାପ ହେଇଯାଇଛି। ତ ଆପଣ ଚାହିଁଲେ ଆହୁରି ଭଲ ବନେଇ ପାରିବେ। ଯେମିତିକି ମୁଁ କହିଲି, ତ ସେଇ ଟାଇପ୍ରେ କି ବନେଇ ନେବେ। ତାପରେ କି ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ କି ତ ଗୋଟିଏ ଏମିତି ଦେଖନ୍ତୁ ବଟଲରେ ତା'ର କଭରଟିକୁ ଏମିତିକି ତା'ର ଢକ୍କଣଟିକୁ ଆମେ ଏଠି ଲଗେଇଦେଲେ କ'ଣ ହେବ ନା, ତା'ର ତଳ ପାଖରେ କି ଯାହାକି ଟିକେ ଫାଙ୍କା ଥିଲା ନା, ଆମେ କାଟିଥିଲୁ, ତ ତାକୁ ଏମିତି କଭର କରିକି ଆମେ ତାକୁ ରଖିନେଲେ। ତ ତାପରେ କି ଆମେ ଆକୁ ସଜେଇ ପାରିବା। ଯେମିତିକି ଦେଖନ୍ତୁ, ଏଠି କିଛି ଫୁଲ କିଛି ବି ଆପଣଙ୍କର ତ ରଖିପାରିବେ ଜିନିଷକୁ ଏମିତି କରିକି ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ବହୁତ ହି ବଢ଼ିଆ ଭାବରେ ସଜେଇକି ରଖିପାରିବେ, ଯାହାକି ଦେଖିବାକୁ ବି ବହୁତ ହି ବଢ଼ିଆ ଲାଗିବ ଆଉ କମ୍ ସମୟରେ ବି ବନେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଗଲା। ତ ଏମିତିରେ କି ଘରକୁ ସୁନ୍ଦର ଭାବରେ ସଜେଇକି ତ ରଖିପାରିବେ। ତ ଆପଣଙ୍କର ଏଠି ଫୁଲ ନୁହେଁ, ଅନ୍ୟ କିଛି ଜିନିଷ ବି ଏମିତି କିଛି ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।